ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଗୁଣପୁର, ରମନାଗୁଡ଼ା, ବିଷମ କଟକ ହେଇ ସନ୍ଧ୍ୟା ପ୍ରାୟ 6ଟା 40 ମିନିଟ୍ ସମୟରେ ରାୟଗଡ଼ା ସହରର ବିଜେପି ନେତା ଓ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇ ବିଶାଳ ମୋଟର ସାଇକେଲରେ ଶୋଭାଯାତ୍ରାରେ ପୌର ପରିଷଦର ଅଡିଟୋରିୟମକୁ ପାଛୋଟି ନେଇଥିଲେ। ସେଠାରେ ସେ ଉପସ୍ଥିତ ଜନତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସକାଳ ଦିନ 9 ଘଟିକା ସମୟରେ ହୋଟେଲ ତେଜସ୍ୱୀରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ତାଙ୍କ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ ଓ ସେ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ଓଡ଼ିଶା ରାଜ୍ୟ ଉନ୍ନତି ହେଉନି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ, ତିରଙ୍ଗା ଯାତ୍ରାଠୁ ଆରମ୍ଭ କରି ବହୁ କାର୍ଯ୍ୟକ୍ରମ ଏ ବର୍ଷ ଆମେ ସମସ୍ତେ ଅନୁଭବ କରିଥିବା ଏବଂ ସମସ୍ତେ ତା ଦେହରେ ନିଜକୁ ସମ୍ପୃକ୍ତ କରିଥିବା। ଇଏ ହେଉଛି ଏକ କାର୍ଯ୍ୟକ୍ରମ, ଏ ଅଭିନବ କାର୍ଯ୍ୟକ୍ରମ ଯେ ପ୍ରତି ଦେଶ ମାତୃକା ପାଇଁ ଯେଉଁମାନେ ଲମ୍ବା ସମୟ ଧରି ସଂଘର୍ଷ କରିଛନ୍ତି, ସଂଘର୍ଷ ଯାତ୍ରା ରହିଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ନିଜ ଜୀବନ ଯୌବନ ଦେଇ ଦେଇଛନ୍ତି, ଯେଉଁମାନେ ନିଜ ପରିବାରକୁ ନ ଦେଖିକି ଦେଶ ମାତୃକାର ସେବାରେ ନିଜ ଜୀବନକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛନ୍ତି, ସେଭଳି ଯେଉଁମାନେ ଆମର ପୂର୍ବଜମାନଙ୍କୁ ସ୍ମରଣ କରିବା ପାଇଁ ତାଙ୍କ ସ୍ମୃତି ଚିହ୍ନ, ଯେଉଁଠି ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ଯେଉଁଠୁ ଆମକୁ ଉତ୍ସାହ ପ୍ରେରଣା ମିଳିବ, ଯେଉଁଠି ଆମକୁ ଆତ୍ମବିଶ୍ୱାସ ମିଳିବ, ଯେଉଁଠି ଦେଶଭକ୍ତି ଜାଗ୍ରତ ହେବ, ଜାତୀୟତାବାଦ ଜାଗ୍ରତ ହେବ, ରାଷ୍ଟ୍ରୀୟତା ଜାଗ୍ରତ ହେବ ଏବଂ ଆମେ ଯେଉଁମାନେ 75 ବର୍ଷ ଭିତରେ ସେ କଷ୍ଟଲବ୍ଧ ସ୍ୱାଧୀନତାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଦେଶର ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ିଛନ୍ତି, ତାଙ୍କର ପୁଣ୍ୟ ମାଟି, ପବିତ୍ର ମାଟି, ଏ ମାଟିକୁ ଆମେ ଘର ଘର ସଂଗ୍ରହ କରିବା। ସାଧାରଣ ଲୋକ ତା ଦେହରେ ସମସ୍ତେ ଚିମୁଟିଏ ମାଟି ଦେବେ ଏବଂ ସେ ମାଟି ଗାଁ ଗାଁରେ ସଂଗ୍ରହ ହେବ, ଘର ଘର ସଂଗ୍ରହ ହେବ। ଯେଉଁମାନେ ସ୍ୱାଧୀନତା ସେନାନୀ ଅଛନ୍ତି, ତାଙ୍କୁ ତାଙ୍କ ପରିବାର ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। 75 ବୃକ୍ଷରୋପଣ ହେବ ଏବଂ ଗୋଟେ 100 ବର୍ଷ 2047 ପାଇଁ ଗୋଟେ ଶପଥ ସଂକଳ୍ପ ନେବା, ପ୍ରଧାନମନ୍ତ୍ରୀ ଗୋଟେ ସଂକଳ୍ପ ସମସ୍ତଙ୍କୁ କରିବା ପାଇଁ ଦେଶର ସବୁ 140 କୋଟି ଲୋକଙ୍କୁ ସଂକଳ୍ପ କରିବା ଯେ ଆମେ ଦେଶକୁ ବିଶ୍ୱଗୁରୁ କରିବା, ଦେଶକୁ ଆଗକୁ ନେବା। ଏବଂ ଇଏ କାର୍ଯ୍ୟକ୍ରମର ବ୍ୟାପକତା ପାଇଁ ଏଠି ବ୍ଲକ ଲେବୁଲରେ ଏସବୁ ମାଟି ସଂଗ୍ରହ ହେଇକି ପହଞ୍ଚିବ, ପୁଣି ବ୍ଲକରୁ ଭୁବନେଶ୍ୱର ଯିବ। ଭୁବନେଶ୍ୱରରେ ଏଠି ବିଶାଳ କାର୍ଯ୍ୟକ୍ରମ ହେଇକି ଏ କାର୍ଯ୍ୟକ୍ରମ ପୁଣି ରେଳ ଯୋଗେ ସମସ୍ତେ ଓଡ଼ିଶାର ସବୁ ସମସ୍ତେ ଦିଲ୍ଲୀରେ ପହଞ୍ଚିବେ। ସେଠି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଓଥ କରାଇବେ ଏବଂ ସେଠି ସ୍ମୃତି ଚିହ୍ନ ପାଇଁ ଶିଳାନ୍ୟାସ କରିବେ। ଇଏ ଏକ ବ୍ୟାପକ କାର୍ଯ୍ୟକ୍ରମ, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ଏ କାର୍ଯ୍ୟକ୍ରମ ସରିବ। ଏବଂ ଆମର ବିଶେଷ କାର୍ଯ୍ୟକ୍ରମ ଯେଉଁଟା ଆମ ଏବେ ଆମକୁ ଏ ଲମ୍ବା ସମୟ ଧରି ଏ ମାସ ଆମର ପବିତ୍ର ମାସ ଆମ ପାଇଁ। ଯିଏ ଆମ ମାର୍ଗଦର୍ଶକ ଆମ ଦଳର ଦୀନଦୟାଲ ଉପାଧ୍ୟାୟଜୀ, ତାଙ୍କର ଜନ୍ମ ଜୟନ୍ତୀ 25 ତାରିଖ ପଡ଼ୁଛି ଏବଂ ଏ ମାସ 17 ତାରିଖ ଦିନ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଦିନ ବିଶ୍ୱକର୍ମା ଯୋଜନାର ସେଦିନ ଶୁଭାରମ୍ଭ ହେଉଛି ଦ୍ୱାରକାରେ। ସେ କାର୍ଯ୍ୟକ୍ରମ ମଧ୍ୟ ଏଠି ବ୍ୟାପକ ଲୋକଙ୍କୁ କର୍ମସଂସ୍ଥାନ ମିଳିବ। ଯେଉଁମାନେ ଆଜି ବଢ଼େଇ ଅଛନ୍ତି, କୁମ୍ଭାର ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତାଙ୍କୁ 15,000 ଟଙ୍କାର କିଟ୍ସ ଦିଆଯିବ। ଯେଉଁମାନେ କୌଳିକ ବୃତ୍ତି କରିକି ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କ ଆର୍ଥିକ ସ୍ଥିତିର ଉନ୍ନତି ପାଇଁ 15,000 ଟଙ୍କାର କିଟ୍ସ ଦିଆଯିବ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏଭଳି ଏକ ବିଶ୍ୱକର୍ମା ଯୋଜନାର ଲଞ୍ଚିଂ 17 ତାରିଖ ଦିନ ହେବ। ଏବଂ ଆଜି କରୋନା ପରେ ରକ୍ତର ଯେଉଁ ପ୍ରଚଣ୍ଡ ଅଭାବ ହେଇଛି, 18 ତାରିଖ ଦିନ ସାରା ଦେଶରେ 18ରୁ 23 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଶିବିର, 18ରୁ 24 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଶିବିର ସବୁଆଡ଼େ ଅନୁଷ୍ଠିତ ହେବ। ଏଭଳି ଏକ ବ୍ୟାପକ କାର୍ଯ୍ୟକ୍ରମ ଏ ମାସ ଆମ ଭାରତୀୟ ଜନତା ପାର୍ଟି ଏକୁ ସ୍ୱୀକାର କରିଛି ଏବଂ ଗ୍ରହଣ କରିଛି। ଯଦିଓ ଏଇଟା ପ୍ରଧାନମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମ, ଏକୁ ବିଜେପି ଓନ୍ କରିଛି ଏବଂ ଏ ମାଟି ସଂଗ୍ରହଠୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସବୁ ଆମେ କରିବା ପାଇଁ ସବୁ କାର୍ଯ୍ୟକର୍ତ୍ତା ସ୍ଥିର କରୁଛୁ।
ଏବଂ କାଲି ଆମର ଏ ଅଞ୍ଚଳରେ ଆମେ କାଲି ଆମର କାର୍ଯ୍ୟକର୍ତ୍ତା ବୈଠକ ହେଇଥିଲା, ଅନ୍ୟ କାର୍ଯ୍ୟକର୍ତ୍ତା ଯେଉଁଟା ସୂଚନା ଦେଇଛନ୍ତି ଆମ ସଭାପତି। ଲମ୍ବା ସମୟ ଧରି ଓଡ଼ିଶା ଆଜି ବହୁତ ପଛରେ ଅଛି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ଏ ସ୍ଲୋଗାନ ଶୁଣି ଶୁଣି ଆମ କାନ ବଧିରା ହେଇଗଲାଣି 75 ବର୍ଷ ଧରି। ଓଡ଼ିଶାରେ ସବୁ ପ୍ରାକୃତିକ ସମ୍ପଦ ଅଛି, ଜଙ୍ଗଲ ଅଛି, ଖଣି ଅଛି, ଜଳ ସମ୍ପଦ ଅଛି, ପର୍ଯ୍ୟଟନଶୀଳ ବେଳାଭୂମି ଅଛି, ଚିଲିକା ଅଛି, ସବୁ ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ଗରିବ ଅଛି। ଏଠି ଯାହା ପ୍ରଡ଼କ୍ଟ ହେଉଛି, ସେ ପ୍ରଡ଼କ୍ଟର ତାକୁ ମୂଲ୍ୟ ମିଳୁନି। ଉଦାହରଣ ମୁଁ ଦେବି, ରାୟଗଡ଼ା ଜିଲ୍ଲାରେ ମାଇନର ଫରେଷ୍ଟ ପ୍ରଡ଼କ୍ଟ, ଯେଉଁ ଫରେଷ୍ଟ ପ୍ରଡ଼କ୍ଟକୁ ସରକାର, କେନ୍ଦ୍ର ସରକାର ଉତ୍ସାହିତ କରିବା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ଦେବା ପାଇଁ ପଇସା ଅଗ୍ରିମ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସେ ମାଇନର ଫରେଷ୍ଟ ପ୍ରଡ଼କ୍ଟକୁ ଲୋକଙ୍କ ପାଖରୁ କିଣିବା, ସମୟ ଅନୁସାରେ କିଣିବା, ଠିକ୍ ସମୟରେ କିଣିବା, କିଣିବା ତ ହେଉନି, ଠିକ୍ ସମୟରେ କିଣିବା ତ ବହୁତ ଦୂରର କଥା, କିଣିବା ଆରମ୍ଭ ହେଉନି, ଯେଉଁଥିରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳି ପାରନ୍ତା, ଲୋକଙ୍କର ଜୀବନଧାରା ବଦଳି ପାରନ୍ତା ଏବଂ ଆଜି ଲୋକଙ୍କ ଅଣ୍ଟିକି ପଇସା ଆସନ୍ତା। ଆଜି ସେ ମାଇନର ଫରେଷ୍ଟ ପ୍ରଡ଼କ୍ଟକୁ ଠିକ୍ ଭାବରେ କିଣାଯାଉନି। ଜଳସେଚନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉନି। କୁହାଗଲା ଯେ 9 ମସିହାରେ ଆମେ 33% ଜମିରେ ଜଳସେଚନ ବ୍ୟବସ୍ଥା କରିବୁ, କିନ୍ତୁ ନିର୍ବାଚନ ଇସ୍ତାହାର ଇସ୍ତାହାର ରହିଗଲା। ଗୋଟେ ଇଞ୍ଚ ଜମି ଜଳସେଚନ 9 ମସିହାରୁ 14 ମସିହା ହେଲାନି। 14 ମସିହାରେ ପୁଣି ରାଜ୍ୟ ସରକାର କହିଲେ ଯେ ଆମେ ଏଥର 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବୁ, କିନ୍ତୁ ଜଳସେଚନ 10 ଲକ୍ଷ ହେକ୍ଟରରୁ ଗୋଟେ ଇଞ୍ଚ ଜମି ଜଳସେଚନ ହେଲା। 2019ରେ କହିଲେ ଆମେ ପୁଣି 35% ଜମିରେ ଜଳସେଚନ କରିବୁ। ଅଦ୍ୟାବଧି ସରକାର ସମାପ୍ତ ହେବାକୁ ବସିଲାଣି, ଜମି ଜଳସେଚନ ହେଉନାହିଁ। ତାର ଉଦାହରଣ ରାୟଗଡ଼ାର ଆମର ପାଣି ଡଙ୍ଗର ଯେଉଁଟା ଗୁଡ଼ାରୀରେ ଆଜି ପର୍ଯ୍ୟନ୍ତ ଶିଳାନ୍ୟାସ ହେଇଛି, ରବିନନ୍ଦ ଜଳସେଚନ ମନ୍ତ୍ରୀ ବେଳୁ ଶିଳାନ୍ୟାସ ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇପାରେ। ଉଦାହରଣ ବହୁତ ମୁଁ ଦେଇପାରିବି, ସବୁ ଜିଲ୍ଲାରେ ଉଦାହରଣ ଅଛି। ଏ ଜିଲ୍ଲାରେ ମଧ୍ୟ ଜଳସେଚନ କ୍ୟାସ୍ କ୍ରପ୍ କରିବା ପାଇଁ ଜଳସେଚନ ଆବଶ୍ୟକତା ଅଛି। ଚାରିଟା ପାଞ୍ଚଟା ଫସଲକୁ ନଗଲେ ଲୋକ କେବଳ ଧାନ କରିକି ଆର୍ଥିକ ବିକାଶ କରିପାରିବେ। ଭ୍ୟାଲୁ ଏଡିସନ୍ ଦରକାର।
ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।